ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ। ଶୌନକ ଉବାଚ ପ୍ରଥମ ଭାଗ। ତତ୍ପ୍ରଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତ୍ୟ ଆସି ଜନ୍ମ ବର୍ଜିତ ସେ ଅଟନ୍ତି ଆତ୍ମାର ଜ୍ଞାନ ପ୍ରକାଶନ୍ତି। ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି ଯୋଗୀଙ୍କ ମଧ୍ୟେ ଯୋଗପତି। ତାହାଙ୍କ ଚରିତ ଶୁଣୁ ସେ ମୋ ଆତ୍ମା ସନ୍ତୁଷ୍ଟ ନ ହୋସି। ଭକ୍ତ ରୁଚିର ରୂପ ଧରି ଆତ୍ମା ମାୟାରେ ଯାହା କଲି ସେ ସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ସରଳେ। ସୁତ ଉବାଚ ଆପଣ ପଚାରିଲେ ଯାହା, ବିଦୁର ପୁଛିଥିଲେ ତାହା। ମୈତ୍ରେୟ ତାଙ୍କୁ କହିଥିଲେ, ଏବେ ମୁଁ କହୁଛି ଶୁଣ ବଳି। ମୈତ୍ରେୟ ଉବାଚ ପିତା ଅରଣ୍ୟେ ଗଲେ ଯହୁଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ। କରିବା ପାଇଁ ଯେ କପିଳ ରହିଲେ ବିଦୁଷର ତୀର। ତତ୍ପମାର୍ଗର ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ନିଜ ସୁତ କୋଳେ ବହୁତି ବିନୟେ ଏପରି ପୁଷନ୍ତି। ଦେବହୂତି ଉବାଚ ତୋ ଯୋନି ଗୁଣ ନିର୍ଲେପ, ତୋହର ଭୟ ନ ପ୍ରତ୍ୟକ୍ଷ। ନାରୀ ସ୍ୱଭାବେ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟଇ, ଜୀବନ ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ଅନ୍ଧମତି, ସ୍ୱଭାବେ ଜନ୍ମ ମୋ ଯୁବତୀ। ମୁଁ ତ ମତେ ଜ୍ଞାନ ଚକ୍ଷୁରେ ଉଦ୍ଧର ଦୁର୍ଗତି ଖଣ୍ଡାଇ। ତୋ ପୁତ୍ର ମତେ ଦୟା କର, ଏ ଘୋର ସଂସାର ଉଦ୍ଧର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୋତେ ମୋର ମାୟା। ମୈତ୍ରେୟ ଉବାଚ ମାତା ବଚନେ ହୃଷୀକେଶ, ତକ୍ଷଣେ ଧରି ମୁନି ବେଶ। ଅଶେଷ ଦେହ ଜୀବବାସୀ, କହନ୍ତି ପ୍ରଭୁ ବ୍ରହ୍ମରାଶି। କପିଳ ଉବାଚ ଶୁଣ ଜନନୀ କହୁ ତୋତେ, ତୁ ଯେ ପ୍ରସନ୍ନ କର ମୋତେ। ଯାହାର ଚିତ୍ତ ଭକ୍ତି ଯୋଗେ, ଭଜଇ ମୋ ଚରଣ ଯୋଗେ। ତେବେ ବିଷୟ ବୈରାଗ ଉପୁଜେ ପୂର୍ବେ ଯାର ଭାଗ୍ୟ, ଏବେ ଘୋର ମାୟାବନୀ। ନିଷ୍ଠରେ ଭକ୍ତି କର ସହି, ଶୁଣ ଜନନୀ ମୋ ନିର୍ଗୁଣ, କହିବା ଭକ୍ତଙ୍କର ଗୁଣ। ଜୀବନ କର୍ମ ବନ୍ଧବାସ, ଯେ ଭାବେ ହୋଇବ ଶ୍ୱାସ। ଏ ଭବ ଜଳଧି ତରଙ୍ଗ, ହରଇ ସାଧୁଙ୍କର ସଙ୍ଗ। ଉଭୟ କୈବଲ୍ୟ କାରଣେ, ମନ ନ ଭ୍ରମେ ଭବବଣେ। ପ୍ରାଣୀ ବିଷୟ ସମମତ, କରଇ ଜଗର ହିତ। ଜଗତ ସର୍ବ ସମ ଦେଖେ, ନିଶ୍ଚରେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ, ସରିବ ପ୍ରୀତି ଅନୁକ୍ଷଣେ। ଦାରା ଶୟନ ପ୍ରୀତି ଧନ, ଗୃହ ପେଖି ଚଲେ ବନ। ସକଳ ଧର୍ମ ସାଧି ଦଧେ, ମୋ ଭାବେ ମତି ଅତି ଗାଧି। ମୋର ରୂପ ଗୁଣ କର୍ମ ଯେତେ, ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ନିତ୍ୟ ଭାବ କରି, ଏ ମାୟା ଭବ ଯାନ୍ତି ତରି। ଏମନ୍ତେ ଭଜି ସାଧୁ ସଙ୍ଗ, ତରନ୍ତି ଏ ଭବ ତରଙ୍ଗ। ଭକତ ଜନ ସଙ୍ଗ ଯେବେ, କରଇ ଭବ ଖଣ୍ଡ ତେବେ। ମୋର ଚରିତ ଗୁଣ ଗାଥା, କରଇ ଆଇନ ଚିନ୍ତା। ଶୁଣେ ଶୁଣଇ ଅଶ୍ରୁଧାରେ, ଆନନ୍ଦ ପୂରକ ଶରୀରେ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।